ଆହୁରି ଶ୍ରୀମଣ୍ଡିତ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଆରମ୍ଭ। ଯଜ୍ଞ ପାଇଁ ଆଚାର୍ଯ୍ୟ ବରଣ କଲେ ଗଜପତି। କିଛି ସମୟ ପରେ ଅଙ୍କୁରାରୋପଣ। ପୁରୀରେ ଅପୂର୍ବ ଆଧ୍ୟାତ୍ମିକ ବାତାବରଣ। ମହୋତ୍ସବକୁ ଭବ୍ୟ ଆଧ୍ୟାତ୍ମିକତା ସମ୍ପନ୍ନ କରିବା ପାଇଁ ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ଅନନ୍ୟ ପ୍ରକଳ୍ପ ପାଇଁ ଚିନ୍ତା କରିଥିବା ବ୍ୟକ୍ତିଙ୍କୁ ଭକ୍ତ ଗବେଷକଙ୍କ ସାଧୁବାଦ। ବରେଇପାଲିରେ ବିରୋଧୀ ନେତାଙ୍କୁ ପାଣ୍ଡିଆନଙ୍କ ତେର୍ଛା ବାଣ। ନିର୍ବାଚନ ବେଳେ ଦେଖା, ନିର୍ବାଚନ ସରିଲେ ଗାଏବ। ମୁଖ୍ୟମନ୍ତ୍ରୀ ଦେଉଛନ୍ତି ବିକାଶର ହିସାବ, ବାରମ୍ବାର ନବୀନଙ୍କୁ ଜିତାଉଛନ୍ତି ଜନତା। କଳାହାଣ୍ଡି ଓ ସମ୍ବଲପୁରରେ ବିକାଶର ତାଲିକା ରଖିଲେ 5ଟି ଅଧ୍ୟକ୍ଷ। ସମ୍ବଲପୁରରେ ଉତ୍ସର୍ଗିତ ସମ୍ବର୍ଦ୍ଧନା। ବଢ଼ିଛି ମହିଳାଙ୍କ ଭାଗିଦାରୀ, କୃଷି ପ୍ରଗତିରେ ବଡ଼ ଯୋଗଦାନ। ମହିଳା ଚାଷୀଙ୍କୁ ସମ୍ମାନ ଦେବା ସମସ୍ତଙ୍କ ଦାୟିତ୍ୱ। କୃଷି ଓଡ଼ିଶା 2024 ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ କହିଲେ, ସାରା ସମାଜକୁ ସଶକ୍ତ କରେ ମାଙ୍କ ସଶକ୍ତିକରଣ। କୃଷି ଉଦ୍ୟୋଗ ଭବନ ଓ ଇମେଜ କ୍ୟାମ୍ପସର ଶିଳାନ୍ୟାସ। ଖୋଲିଲା ସଫଳ ପୋର୍ଟାଲ, ସୁବିଧାରେ ମିଳିବ ଋଣ। 10 ମହିଳା ଚାଷୀ ସମ୍ମାନିତ। ବାସ୍ତୁଦୋଷ, ବାବା ବ୍ଲାକମେଲ, ରାଜଧାନୀରେ ହଇଚଇ। ମହିଳାଙ୍କୁ ଦୁଷ୍କର୍ମ, ଭିଡିଓ ଭାଇରାଲ ଧମକ ଅଭିଯୋଗ। ଚର୍ଚ୍ଚାରେ କାମୁକ ଜ୍ୟୋତିଷର କାରନାମା। ରାତି ବିତାଇଲେ ହେବ ଗ୍ରହ ଶାନ୍ତି, ନିସନ୍ତାନଙ୍କୁ ମିଳିବ ସନ୍ତାନ ସୁଖ। ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କ ଅଭିଯୋଗ ପରେ ବାନ୍ଧିଲା ପୋଲିସ। ଭିଡିଓ ଓ ମୋବାଇଲ ଜବତ, ଠିଆ କରିଛି ବିଶାଳ ସାମ୍ରାଜ୍ୟ। ଭଲ ଅକ୍ଷରରେ ଲେଖ, ନହେଲେ ଦିଅ ଟାଇପ୍ ହୋଇଥିବା ପ୍ରେସ୍କ୍ରିପସନ। ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ କ୍ୟାପିଟାଲ ଲେଟରରେ ସ୍ପଷ୍ଟ ଲେଖିବାକୁ ନିର୍ଦ୍ଦେଶ। ମାମଲାର ଶୁଣାଣି କରି ରାୟ ଦେଇଥିଲେ ହାଇକୋର୍ଟ। ରାୟ ଆଧାରରେ ସବୁ ସରକାରୀ ଓ ଘରୋଇ ଡାକ୍ତରଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଅସ୍ପଷ୍ଟ ଅକ୍ଷର ପାଇଁ ଅସୁବିଧାରେ ପଡୁଛନ୍ତି ଲୋକ। ଭିଜିଲାନ୍ସ ଜାଲରେ motor vehicle department inspector. Talcher traffic inspector Jitendra Behera ଗିରଫ। ନଗଦ 24 ଲକ୍ଷ ଟଙ୍କା ଜବତ। ଅସ୍ତରଙ୍ଗ ଯାଉଥିବା ବେଳେ ଗାଡ଼ିରୁ ମିଳିଲା 11,15,000 ଟଙ୍କା। ବାଲିଅନ୍ତାରୁ ବି ଲକ୍ଷାଧିକ ଟଙ୍କା ଠାବ। ସ୍କାନରରେ ଜିତେନ୍ଦ୍ରଙ୍କ ପୁଅ ଓ ଭାଇ। ଲାଞ୍ଚ ଟଙ୍କା କାରବାର ଅଭିଯୋଗରେ ହୋଇଥିଲା ରେଡ୍। କିଲର ଡାକ୍ତରଙ୍କୁ ଆଜୀବନ ଦଣ୍ଡାଦେଶ। ବ୍ରହ୍ମପୁର ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟା ମାମଲାରେ ଆସିଲା ରାୟ। 2018ରେ ତ୍ରିକୋଣୀୟ ପ୍ରେମରୁ ମର୍ଡର। ନର୍ସକୁ ପ୍ରେମ କରୁଥିଲେ ଡାକ୍ତର ହୃଷିକେଶ ତ୍ରିପାଠୀ। ନର୍ସଙ୍କ ପ୍ରେମିକକୁ ରାସ୍ତାରୁ ହଟାଇବାକୁ କରିଥିଲେ ପ୍ଲାନ୍। ନିଶା ଦେଇ ହତ୍ୟା ପରେ ଖଣ୍ଡ ଖଣ୍ଡ କରିଥିଲେ ମୃତଦେହ। ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଲୋହିତ ସାଗରରେ ବିଭିନ୍ନ ରାଷ୍ଟ୍ରର ଜାହାଜ ଉପରେ ଆକ୍ରମଣର କଡ଼ା ଜବାବ। ୟେମେନର ହାଉଥି ସଂଗଠନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଗତ ଡିସେମ୍ବରରେ ସଂଗଠନ ବିରୋଧରେ ଚାଲିଥିଲା ଅପରେସନ ପ୍ରସ୍ପରିଟି ଗାର୍ଡିଆନ। ଅଧିକ ଆକ୍ରମଣ ଲାଗି ବାଇଡେନଙ୍କ ଧମକ। ହମାସକୁ ସମର୍ଥନ ରହିବ କହିଲା ହାଉଥି।